ବିଜେପିର ରୋମାଞ୍ଚକର ଜୟଯାତ୍ରା ଆରମ୍ଭ। ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଶାସନ ଗାଦିରେ ଥାଇ ଶେଷକୁ ଲୋକମାନଙ୍କୁ ପ୍ରିୟଭାଜନ ନ ହୋଇପାରିବାରୁ ବିଜେଡି ଉପରେ କ୍ଷୁବ୍ଧ ହୋଇ ଶେଷରେ ଓଡ଼ିଶାବାସୀ ବିଜେପି ପ୍ରତି ଯେଉଁ ଅପ୍ରତ୍ୟାଶିତ ଜନାଦେଶ ଦେଇ ରାଜ୍ୟ ଶାସନଭାର ଟେକିଦେବା ଘଟଣା ରାଜନୈତିକ ସମୀକ୍ଷକ ମହଲରେ ବେଶ୍ ରୋଚକ ମୋଡ଼ ନେଇଛି। ବିଜେପି ରାଜ୍ୟ ଶାସନ ଭାର ଗ୍ରହଣ କରି ବିଜେଡିକୁ ଯେଉଁ କରଛଡ଼ା ଦେବ ବୋଲି ଆଶା କରାଯାଉଥିଲା, ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହେଉଥିବାର ଘଟଣା ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିଛି। ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ହେଲା ଯେ ସମସ୍ତ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ରାଜଭବନରେ ନେଉଥିବା ବେଳେ ଚଳିତ ଥର ଏହା ଜନତା ମଇଦାନରେ କରାଯାଇ ରାଜ୍ୟପାଳ ରଘୁବର ଦାସ ଏଠାକୁ ଆସି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଓଡ଼ିଶାବାସୀଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ବିଜେପି ଶାସନ ଗାଦିକୁ ଆସିବା ପରେ ଶପଥ ଗ୍ରହଣ ସମାରୋହରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଜୟଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶପଥ ଗ୍ରହଣ ସମାରୋହରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଲକ୍ଷ ଲକ୍ଷ ଲୋକ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଭାବବିହ୍ୱଳ ହୋଇପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଆଦି ଅଞ୍ଚଳରୁ ଆସିଥିବା ବହୁ ଆଦିବାସୀ ଶ୍ରେଣୀୟ ବ୍ୟକ୍ତି ଚାଲି ଚାଲି ଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଆମ ଆଦିବାସୀ ଅଞ୍ଚଳରୁ ମହାମହିମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଚୟନ କରିଥିବା ବେଳେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ମାଝୀଙ୍କୁ ଚୟନ କରିବା ଘଟଣା ଆଦିବାସୀଙ୍କ ପ୍ରତି ଯେ ତାଙ୍କର କେତେ ଯେ ଅନୁକମ୍ପା ଅଛି, ତାହା ତାଙ୍କ କଥାବାର୍ତ୍ତା ମଧ୍ୟରୁ ବୁଝା ପଡୁଥିଲା। ଏହି ଶପଥ ପାଠ ସମାରୋହ ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଯୋଗଦେବା ଘଟଣା ଓଡ଼ିଶା ଇତିହାସରେ ଏହା ଏକ ବିରଳ ଘଟଣା ବୋଲି ମନେ ହେଉଥିଲା। ଜନତା ମଇଦାନରେ ଆୟୋଜିତ ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 15 ଜଣିଆ ଟିମ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସେଥିମଧ୍ୟରୁ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସୁରେଶ ପୂଜାରୀ, ମୁକେଶ ମହାଲିଙ୍ଗ, ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ରବିନାରାୟଣ ନାୟକ, ବିଭୂତି ଜେନା ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଶପଥ ନେଇଥିଲେ। ରାଷ୍ଟ୍ରମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସ୍ୱରାଜ, ସମ୍ପଦ ସ୍ୱାଇଁ, ଗୋକୁଳାନନ୍ଦ ମଲ୍ଲିକ, ପ୍ରଦୀପ ବଳସାମନ୍ତ ଓ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ଶପଥ ନେଇଥିଲେ। ସେହିପରି ନିର୍ବାଚନକୁ ଆଖିଆଗ ରଖି ବିଜେଡି ଶେଷ ବିଧାନସଭା ଚଳାଇବା ନିମନ୍ତେ ଜଣେ ମହିଳାଙ୍କୁ ବାଚସ୍ପତି ଭାବେ ନିର୍ଦ୍ଧାରିତ କରିଥିବା ବେଳେ ଓଡ଼ିଶାରେ ନୂଆ ଶାସନ କ୍ଷମତାକୁ ଆସିଥିବା ବିଜେପି ମୁଖ୍ୟମନ୍ତ୍ରୀ ବିଧାନସଭାର ବାଚସ୍ପତି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ନିର୍ଦ୍ଧାରିତ ଘଟଣା ବେଶ୍ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ।
ମୁଁ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବ୍ଲକ ଅଧୀନସ୍ଥ ଜୁଆଳିଭଙ୍ଗା ପଞ୍ଚାୟତ ଘୋଡ଼ଘାଟି ଗ୍ରାମରୁ ଆସିଛୁ। ମୁଁ ଦୀର୍ଘ ଦିନ ଏଇ ଗାଁ ସାଥିରେ ରହିଛି, କିନ୍ତୁ ଏଇ ନବୀନ ଆମକୁ ଆମର ଇଏ 16 ବର୍ଷ ଆମକୁ ଠିକା ଆକାରରେ ଖଟେଇକି ଆମକୁ ମାନେ ଆମର ବୟସ କି ସବୁଥିରେ ଆମକୁ ମାନେ 50 ବର୍ଷ ଆମର ଏଇନା ସମୟ ଅଛି ନା ଆମର ପାଠ ପଢ଼ିବାର ଜୋଶ ଅଛି ନା ଚାକିରି କରିବାର ଜୋଶ। ଆଜି ଆମର ବୟସର ସୀମା ସରିଗଲାଣି ଏବଂ ଆମକୁ ବହୁତ ନିର୍ଯାତନା। ସେଥିପାଇଁ ମୋଦି ସରକାରକୁ ଆମେ ଆଜି ମୟୂରଭଞ୍ଜବାସୀଙ୍କୁ ଆଜି ସେ ବହୁତ ଚାହୁଁଛନ୍ତି। ସେଥିପାଇଁ ଆମେ ମୟୂରଭଞ୍ଜର ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଜି ଆମର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ମୋହନ ମାଝୀ କଥା ରହୁଛନ୍ତି। ସେଥିପାଇଁ ଆଜି ମୋଦି ଗ୍ୟାରେଣ୍ଟି ନିଶ୍ଚିତ କାମ କରିବ ଏବଂ ଆମର ଗାଁ ସାଥିର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ଏତିକି କହି ମୁଁ ଆଜି ସ୍ୱାଗତ, ସ୍ୱାଗତ।